ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡିଏସ୍ସି ଓଡ଼ିଶା ତରଫରୁ ନୂଆ ନୋଟିସ୍ ଗୋଟିଏ ରିଲିଜ୍ କରାଯାଇଛି। ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ରହିଛି, ତେଣୁ ସମସ୍ତଙ୍କ ପାଇଁ ଦେଖିବା ବହୁତ ଜରୁରୀ ଅଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଆପଣମାନେ ଦେଖନ୍ତୁ, ଆପଣ ଯଦି ଆଜି ଡିଏସ୍ସି ଓଡ଼ିଶା ୱେବସାଇଟ୍କୁ ଯିବେ, ତାପରେ ଦେଖନ୍ତୁ, ଏଠି ଗୋଟେ ନୂଆ ନୋଟିଫିକେସନ୍ ଆପଣଙ୍କର ରିଲିଜ୍ କରାଯାଇଛି। ଦେଖିପାରୁଥିବେ, ଏଠାରେ କ୍ୟାନସଲେସନ୍ ବୋଲି ନୋଟିସ୍ଟି ଲେଖା ହେଇଛି। ନୋଟିସ୍ଟି ଅଲରେଡ଼ି ଆମେ ଡାଉନଲୋଡ଼ କରିସାରିଛେ। ତ ନୋଟିସ୍ଟି କ'ଣ ରହିଛି, ଆମେ ଏବେ ଦେଖିନେବା। ଦେଖନ୍ତୁ, ଆପଣମାନେ ଡେଟ୍ ମଧ୍ୟ ଦେଖିପାରୁଥିବେ, ଆଜିକାର ଡେଟ୍ ଏଠାରେ ଲେଖା ହେଇଛି 3/3/2022। ତାପରେ ଦେଖନ୍ତୁ, ଏଠାରେ କ'ଣ ମେନସନ୍ କରାହେଇଛି। Due to unavoidable situation arising out of server and other technical issues, the computer based test for recruitment for initial appointee teacher pursuant advertise number ଏତିକି for the post of TGT CBZ held on 3/3/2021, both one and second shift, at Prabhati Enterprise campus of Divine Institute of Engineering Technology, ପଡ଼ା ଅସ୍ତିଆ, ବାରିପଦା, ମୟୂରଭଞ୍ଜ। ଏହି ଆପଣଙ୍କର ସେଣ୍ଟରଟିରେ ଏକ୍ଜାମଟିକୁ କ୍ୟାନସଲ୍ କରିଦିଆଯାଇଛି। ଅର୍ଥାତ୍ ପଡ଼ାସ୍ତିଆ, ବାରିପଦା, ମୟୂରଭଞ୍ଜରେ ଯାହା ଯେଉଁମାନଙ୍କର ବି ଏକ୍ଜାମ୍ ରହିଥିଲା ମାର୍ଚ୍ଚ 3ରେ ଆଉ ଆପଣଙ୍କର both first shift and second ସିଫ୍ଟରେ, ତାଙ୍କର ଏକ୍ଜାମଟିକୁ ଏବେ କ୍ୟାନସଲ୍ କରିଦିଆଯାଇଛି ଆଉ ରିସେଡ୍ୟୁଲ୍ ମଧ୍ୟ କରିଦିଆଯାଇଛି। ଦେଖନ୍ତୁ, the examination is tentatively rescheduled to 12/3/2022 at the same venue. The detail program and date issue of admit card shall be noticed subsequently. ଅର୍ଥାତ୍ ଦେଖନ୍ତୁ, ତାଙ୍କର ଆଡ଼ମିଟ୍ କାର୍ଡ଼କୁ ମଧ୍ୟ ଆଉଥରେ ରିଲିଜ୍ କରାଯିବ ଆଉ ତାଙ୍କ ରିସେଡ୍ୟୁଲ୍ ମଧ୍ୟ କରିଦିଆଯାଇଛି 12/3/2022କୁ। ତେଣୁ ଆପଣମାନଙ୍କର କୌଣସି ପ୍ରକାର ବି ଚିନ୍ତା କରିବାର ନାହିଁ, ଯେଉଁମାନଙ୍କର ବି ସେଠାରେ ଏକ୍ଜାମିନେସନ୍ ରହିଥିଲା। ତେଣୁ ଦେଖନ୍ତୁ, ମୁଁ ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ରିଲିଜ୍ କରିଥିଲି ଆଜି ଅର୍ଲିୟର ଯେ ତାଙ୍କର ଏକ୍ଜାମିନେସନ୍ଟି ସବମିଟ୍ ହେଉନଥିଲା, ତାଙ୍କର ଯେଉଁ ପେପର୍ ଗୁଡ଼ିକ, ଅନଲାଇନ୍ ପେପର୍ ଗୁଡ଼ିକ ସବମିଟ୍ ହେଉନଥିଲା। ତେଣୁ ତାଙ୍କର ସମସ୍ୟାକୁ ସମାଧାନକୁ ଦୃଷ୍ଟି ରଖିକି ଡିଏସ୍ସି ଓଡ଼ିଶା ଏଇ ଆପଣଙ୍କର ଯେଉଁ ରହିଛି ଷ୍ଟେପ୍ଟି ନେଇଛି। ତାଙ୍କର ଏକ୍ଜାମିନେସନ୍ଟି ପୁଣି ଥରେ 12/3/2022ରେ କରାଯିବ ବୋଲି କୁହାଯାଇଛି। ତାଙ୍କର ଆଡ଼ମିଟ୍ କାର୍ଡ଼କୁ ମଧ୍ୟ ଆପଣଙ୍କର ରିଲିଜ୍ କରାଯିବ ଆଉ ତାଙ୍କର ଯେଉଁ both sitting, first and second ସିଟିଂର ଏକ୍ଜାମିନେସନ୍ଟିକୁ cancel କରିଦିଆଯାଇଛି ବୋଲି ଏଠାରେ କୁହାଯାଇଛି। ଆପଣଙ୍କର 3/3/2022ର ଏକ୍ଜାମ୍ଟି ଫାର୍ଷ୍ଟ ସେକେଣ୍ଡ ସିଫ୍ଟର କ୍ୟାନସଲ୍ କରାଯାଇଛି। ଆପଣମାନେ ଏହାକୁ ଭଲ ଭାବରେ ମନେ ରଖି ନିଅନ୍ତୁ। ଯେଉଁମାନଙ୍କର ବି ଆଜି ଏକ୍ଜାମ୍ ରହିଥିଲା, ଏକ୍ଜାମ୍ ଆପଣଙ୍କ ଖରାପ ହେଇଛି କିମ୍ବା ଆପଣଙ୍କର ଯେଉଁ ରହିଛି ସବମିସନ୍ରେ ପ୍ରୋବ୍ଲେମ୍ ହେଇଛି, କୌଣସି ପ୍ରକାର ବି ଆପଣଙ୍କ ଚିନ୍ତା କରିବାର ନାହିଁ। ଡିଏସ୍ସି ଓଡ଼ିଶା ଆପଣମାନଙ୍କ ପାଇଁ ସମାଧାନ ନେଇକି ଆସିଛି। 12/3/2022ରେ ଆପଣଙ୍କର ପୁଣି ଥରେ ଏକ୍ଜାମ୍ କରାଯିବ, ଆଡ଼ମିଟ୍ କାର୍ଡ଼ ମଧ୍ୟ ପୁଣି ଥରେ ରିଲିଜ୍ କରାଯିବ। ତେବେ ଆପଣମାନେ ନିଶ୍ଚିତ ଭାବରେ ଯେଉଁମାନେ ବି ଏକ୍ଜାମ୍ ଆଜି ଆପଣଙ୍କର ସବମିସନ୍ କରିବାରେ ପ୍ରୋବ୍ଲେମ୍ ହେଇଛି କିମ୍ବା ଏକ୍ଜାମ୍ ଦେବାରେ ଆପଣଙ୍କ କିଛି ପ୍ରୋବ୍ଲେମ୍ ରହିଛି, ଯଦି ଆପଣ କିଛି ହଲ୍ ମଧ୍ୟ ଆପଣ ଯାଇପାରୁନାହାନ୍ତି କିମ୍ବା ଆପଣମାନେ ଏକ୍ଜାମ୍ ମଧ୍ୟ ଦେଇପାରୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏକ୍ଜାମ୍ଟି ରିସେଡ୍ୟୁଲ୍ କରାଯାଇଛି 12/3/2022ରେ। ଅର୍ଥାତ୍ ଆପଣମାନଙ୍କୁ ପୁଣି ଥରେ 12/3/2022ରେ ଏକ୍ଜାମ୍ ଦେଇପାରିବେ। ତ ନିଶ୍ଚିତ ଭାବରେ ଯେଉଁମାନଙ୍କର ବି ଆଜି ଏକ୍ଜାମ୍ ରହିଥିଲା, ପୁଣି ଥରେ ତାଙ୍କ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିକି ସେମାନେ ପୁଣି ଥରେ ଏକ୍ଜାମ୍ ଦେଇପାରିବେ। ତାପରେ ସେତିକି ଭିଡ଼ିଓରେ ମୋର କହିବାର ଥିଲା। ଭିଡ଼ିଓଟି ଭଲ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।